ସ୍ନାନ ପୂର୍ଣ୍ଣିମାରେ ଅଧିକ ସେବାୟତମାନେ ନିୟୋଜିତ ହୋଇଥାନ୍ତି ମହାପ୍ରଭୁଙ୍କର ସେବା ପାଇଁ, କିନ୍ତୁ କିଭଳି ଭାବରେ କମ୍ ସଂଖ୍ୟକ ସେବାୟତରେ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏ ଯେଉଁ ସେବାୟତମାନଙ୍କୁ ବର୍ତ୍ତମାନ କୋଭିଡ-19 ସମ୍ପର୍କରେ ସଚେତନତା କରାଯିବ, ସେଥିପାଇଁ ଏକ ବୈଠକ ଅନୁଷ୍ଠିତ ହେବ ନୀଳାଦ୍ରି ଭକ୍ତ ନିବାସଠାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ସବୁଠୁ ବଡ଼ କଥା ହେଉଛି ସ୍ନାନ ପୂର୍ଣ୍ଣିମାର ଦୃଶ୍ୟ ଆମେ ସମସ୍ତେ ଜାଣିଛେ। ମହାପ୍ରଭୁଙ୍କୁ ଯେତେବେଳେ ବିଜେ କରାଯାଏ, ପହଣ୍ଡି କରି ବିଜେ କରାଯାଏ, କମ୍ ସଂଖ୍ୟକ ସେବାୟତରେ କରିବା ଗୋଟେ ମୁସ୍କିଲ କଥା, ଏଇଟା ସମସ୍ତେ ଜାଣନ୍ତି ଏବଂ ସେବାୟତମାନେ ମଧ୍ୟ ଏହାକୁ ସ୍ୱୀକାର ବି କରିଛନ୍ତି। କିନ୍ତୁ ଯେହେତୁ ନିଷ୍ପତ୍ତି ନିଆଯାଇଛି କି କମ୍ ସଂଖ୍ୟକ ସେବାୟତରେ ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପୂର୍ଣ୍ଣ ହେବ, ଆଜି ଦିଆଯିବ ସେମାନଙ୍କୁ ଟ୍ରେନିଂ, ବୈଠକ ଅନୁଷ୍ଠିତ ହେବ, କ'ଣ କେମିତି ଭାବରେ ସଚେତନତା କରାଯିବ, କେମିତି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, କ'ଣ ଫୋକସ୍ ରହିବ ଏହି ବୈଠକର?
ଆପଣ ଜାଣିଛନ୍ତି, ଗତ ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, 10ଟି ନିଯୋଗକୁ ନେଇ ଯେଉଁ ବୈଠକ ଅନୁଷ୍ଠିତ ହେଇଥିଲା, ସେଥିରେ ନିଷ୍ପତ୍ତି ନିଆଗଲା ଯେ କମ୍ ସଂଖ୍ୟକ ସେବାୟକ, ସର୍ବନିମ୍ନ ସଂଖ୍ୟାରେ ସେବାୟତମାନଙ୍କ ଦ୍ୱାରା ସ୍ନାନ ଯାତ୍ରା ସମ୍ପନ୍ନ ହେବ। ଯଦି ବା ପହଣ୍ଡିରେ ସାମାଜିକ ଦୂରତା ମେଣ୍ଟେନ୍ କରିବା ବହୁତ କଷ୍ଟକର, ପୂର୍ବରୁ ମଧ୍ୟ ଦଇତାପତି ସେବାୟତମାନେ ମଧ୍ୟ ଏହା ସ୍ପଷ୍ଟ କରି କହିଛନ୍ତି, କିନ୍ତୁ ଅନ୍ୟ ଯେଉଁ ସେବା ଗୁଡ଼ିକ ରହିଛି, ଯେମିତି ଜଳ ବିଜେ କରାଯିବ, ଦିବ୍ୟ ସ୍ନାନ କରାଯିବ, ସକାଳ ଧୂପ ଅନୁଷ୍ଠିତ ହେବ, ହାତୀ ବେଶ ଅନୁଷ୍ଠିତ ହେବ, ଏସବୁଥିରେ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଗରାବଡ଼ୁ ସେବାୟତମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଯେମିତି ଦଇତାପତି ସେବାୟତମାନଙ୍କର ପହଣ୍ଡିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ପହଣ୍ଡିରେ ଅନ୍ୟ ସେବାୟତମାନେ ତାଙ୍କୁ ସହଯୋଗ ଯୋଗାଇଥାନ୍ତି, କିନ୍ତୁ ଜଳ ବିଜେରେ ଗରାବଡ଼ୁ ନିଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଯେଉଁ 108 କୁମ୍ଭ ଜଳ ଯେଉଁ ସୁନା କୂଅରୁ ଆସିବ ଏବଂ ସୁନା ଗୋସେଇଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଥିବ, ସେ ସୁନା କୂଅରୁ ଆଣିକିରି ଅଧିବାସ କରାଯିବ। ଅଧିବାସିତ ଜଳକୁ ସମସ୍ତ ଛେକରେ ବୋହିକିରି ନେବେ ଗରାବଡ଼ୁ ସେବାୟତମାନେ। ଯେମିତି କହିପାରିବା, ଶ୍ରୀ ଜଗନ୍ନାଥଙ୍କ ପାଇଁ 35 କୁମ୍ଭ, ଶ୍ରୀ ବଳଭଦ୍ରଙ୍କ ପାଇଁ 33 କୁମ୍ଭ, ଦେବୀ ସୁଭଦ୍ରାଙ୍କ ପାଇଁ 22 କୁମ୍ଭ ଏବଂ ଶ୍ରୀ ସୁଦର୍ଶନଙ୍କ ପାଇଁ 18 ଗୋଟି କୁମ୍ଭ। ଏଇ ଯେଉଁ 108 କୁମ୍ଭ ଜଳକୁ ବିଜେ କରିବେ, ତାହା କିଭଳି ଭାବେ ସମ ଦୂରତା ମେଣ୍ଟେନ୍ କରାଯିବ, ସାମାଜିକ ଦୂରତା କିଭଳି ଭାବେ ମେଣ୍ଟେନ୍ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଗତକାଲି ବୈଠକ ଅନୁଷ୍ଠିତ ହୋଇଥିଲା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ସେଥିରେ ଗରାବଡ଼ୁ ସେବାୟତମାନେ କହିଛନ୍ତି, ଯେହେତୁ ଏକାଧିକ ସଂଖ୍ୟାରେ ସମସ୍ତ ସେବାୟତ ଯାଇକିରି ସେଇଥିରେ ଏକତ୍ରିତ ହୋଇଥାନ୍ତି, ଯଦି ବା ଜୁନ୍ 5 ତାରିଖ ଯେଉଁ ସ୍ନାନ ଯାତ୍ରା ରହିଛି, ଅଳ୍ପ ସଂଖ୍ୟକ ଯିବେ, ଯେମିତି 108 କୁମ୍ଭ ଧରିକିରି ଯିବେ ଗରାବଡ଼ୁ ସେବାୟତମାନେ, ତେଣୁ ସମୟ ଲାଗିବ। ଯଦି ବା ସମୟ ଲାଗିବ, କିନ୍ତୁ ସାମାଜିକ ଦୂରତା ମେଣ୍ଟେନ୍ କରାଯିବ।
ଯଦି ସଚେତନତା କରାଯାଉଛି ବା ସଚେତନତା କାର୍ଯ୍ୟକ୍ରମ ଆଜିଠୁ କରାଯାଉଛି, ତ କେମିତି କିଛି ମକଡ୍ରିଲ୍ କରାଯାଇପାରେ କି ସେ ଯେହେତୁ ସେ ସମୟରେ ଗହଳି ଥାଏ, ଯଦିଓ ଭକ୍ତମାନଙ୍କର ସମାଗମ ହେବନି ଏଥର ବା ଯେ କରୋନାକୁ ଆଖି ଆଗରେ ରଖି ବା କ'ଣ ନିଷ୍ପତ୍ତି ନିଆଯିବ ତା ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ, କିନ୍ତୁ ସେ ନେଇ କିଛି ମକଡ୍ରିଲ୍ କରାଯିବାର ସମ୍ଭାବନା ରହିଛି କି? କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କେମିତି ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ଗରାବଡ଼ୁ ସେବାୟତ ରହିଛନ୍ତି ଜଳ ନେଇଯିବେ, ତାଙ୍କୁ ସ୍ନାନ କରିବେ, ସେଥିପାଇଁ କିଛି ଗୋଟେ ମକଡ୍ରିଲ୍ କରାଯିବାର ସମ୍ଭାବନା ରହିଛି କି?
ଯଦି ବା ଏ ସମ୍ପର୍କରେ କୌଣସି ସୂଚନା ନାହିଁ, ତେଣୁ ଆଜି ମଧ୍ୟ 172 ଗରାବଡ଼ୁ ସେବାୟତକୁ ନେଇକରି ଗୋଟେ ସଚେତନତା ଶିବିର କରାଯାଉଛି। ଆଉ କିଛି ସମୟ ପରେ ଭକ୍ତ ନିବାସ ଯେଉଁ ରହିଛି ସେଠାରେ ସଚେତନତା କରାଯିବ, କିଭଳି ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବେ ଏବଂ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ରେ କିଭଳି ଭାବେ ରହିବେ, କିଭଳି ଭାବେ ମାସ୍କ ପରିଧାନ କରିବେ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଯେହେତୁ ରହିବେ କାହା ସହିତ ସେମାନେ ଯେମିତି ସଂସ୍ପର୍ଶରେ ଆସିବେ ନାହିଁ ତା ଉପରେ ରହିବ। ଅନ୍ୟପଟେ ଯେଉଁ ଅଧିବାସିତ ଯେଉଁ ଜଳକୁ କିଭଳି ଭାବେ ଅଳ୍ପ ଅଳ୍ପ ସଂଖ୍ୟାରେ ଗରାବଡ଼ୁ ସେବାୟତମାନେ ସ୍ନାନ ମଣ୍ଡପ ଉପରକୁ ନେଇକରି ଯିବେ ତାହା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଦେଖିବାର କଥା ମଧୁସୂଦନ, ଏ ସଚେତନତା କାର୍ଯ୍ୟକ୍ରମ ଯେଉଁ କରାଯାଉଛି ଗରାବଡ଼ୁ ସେବାୟତଙ୍କୁ କେଉଁ ପ୍ରକାର ଭାବରେ ସେମାନଙ୍କୁ ସଚେତନ କରାଯିବ, କେମିତି ଭାବରେ ସେମାନେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ ଏବଂ ତା ସହିତ ମହାପ୍ରଭୁଙ୍କର ମଧ୍ୟ ନୀତି ସମ୍ପନ୍ନ ହେବ, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର।